ନାମ ବଂଶୀଧର ସାହୁ, ଗ୍ରାମ ରସିକନଗର। ଆଜି ଯେଉଁଠି ଆମେ ଏକାଠି ହେଇଛେ ଏବଂ ଆପଣମାନେ ଯେଉଁଥିପାଇଁ କି ସମ୍ବାଦ ସଂଗ୍ରହ କରିବାକୁ ଆସିଛନ୍ତି, ସ୍ଥାନର ନାମ ହେଉଛି ଭାଗବତ ଗୋସ୍ୱାମୀ ପୀଠ, ରସିକ ନଗର। ଏଇ ଯେଉଁ ଭାଗବତ ସ୍ୱାମୀ ବୋଇଲେ, ଇଏ ଖାଲି ଯେ ଆମର ଭାଗବତ ପୋଥି, ପ୍ରାୟ ଯାହା ଶୁଣିଛୁ ଆମେ 200 ବର୍ଷ ତଳୁ ଏଠି ଭାଗବତ ଟୁଙ୍ଗି ଆରମ୍ଭ ହେଇଛି। ଭାଗବତ ପୋଥି ପୂଜା ପାଉଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଏ ଆଉ ଗୋଟେ ନାମ ରହିଛି ହରିହର ପୀଠ। ଏ ସ୍ଥାନରେ ଭାଗବତ ଗୋସ୍ୱାମୀ ସଙ୍ଗେ ସଙ୍ଗେ ମହାଦେବ ମଧ୍ୟ ପୂଜା ପାଉଛନ୍ତି, ଯାହାକୁ ନାମ ଆମେ ପିଲାବେଳୁ ଶୁଣୁଛୁ, ସେ ମହାଦେବ ବୁଢ଼ା ଗୋସାଇଁ ବୋଲି ଡାକୁଅଛନ୍ତି। ତେଣୁ ବୁଢ଼ା ଗୋସାଇଁ କୁହନ୍ତୁ, ହରିହର କୁହନ୍ତୁ, ଭାଗବତ ଗୋସ୍ୱାମୀ କୁହନ୍ତୁ, ଏ ସମସ୍ତେ ହେଉଛନ୍ତି ଏକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ସମସ୍ତେ ହେଉଛନ୍ତି ଏକ। ଏଣୁ ଆମେ ଏ ସ୍ଥାନରେ ଆମ ଗ୍ରାମରେ ପ୍ରାୟ 160 ଘର ଅଛୁ। ସମସ୍ତେ ଏଠି ଭାଗବତ ଗୋସ୍ୱାମୀ ଆସି ଡେଲି ପୂଜା କରନ୍ତି। ସକାଳେ ଏବଂ ସନ୍ଧ୍ୟାରେ ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଆସନ୍ତି, ସନ୍ଧ୍ୟାବତୀ ଏଠି ଦିଅନ୍ତି ଏବଂ ପୂଜା କରନ୍ତି। ଏଇ ଯେଉଁ ଆଜି ଦେଖୁଛନ୍ତି, ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ, ପ୍ରାୟ 48 କି 49 ବର୍ଷ ହେଇଗଲାଣି। ପ୍ରାୟ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଆର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ। ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଆମ ଗାଁରେ ଯେତେବେଳେ ଜାତୀୟ ପର୍ବ, ଆମ ଘରେ ଘରେ କୁଣିଆ, ଖାଇବା ପିଇବା ଭଲ ମନ୍ଦ, ସମସ୍ତ ଘରେ ଅରୁଆ, ସମସ୍ତ ଘରେ କଳସ ବସିଛି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରି ଅଛନ୍ତି। ଏଣୁ ଏ ଯେଉଁ ନାମ ଚାଲିଛି, ଏ ଖାଲି ଆମ ପାଇଁ ନୁହେଁ ଆଜ୍ଞା। ଏଠି ଯେଉଁ ନାମ ହେଉଛି, ବର୍ତ୍ତମାନ ଦେଖିଲି, ମୁଁ ଜଣେ ହାଇସ୍କୁଲ ଶିକ୍ଷକ, ମୋର 50 ଜଣ ଖଣ୍ଡେ ଷ୍ଟୁଡେଣ୍ଟ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ସେମାନେ ଆସି ଦଣ୍ଡବତ କରୁଛନ୍ତି। ମୁଁ ବାବୁରେ, ନାମ ବଡ଼, ସେଠି ଭଗବାନ ବଡ଼ ନୁହନ୍ତି, ନାମ ବି ବଡ଼ ନୁହନ୍ତି, ନା ଗୁରୁ ନା କେହି ବଡ଼ ନୁହନ୍ତି, ନାମ ସବୁବେଳେ ହିଁ ବଡ଼। ତେଣୁ ତମେମାନେ ଏବେ ଏଣୁ ଏଇ ନାମର ପ୍ରଚାର ପ୍ରସାର ଯେଉଁ ଆଇଛି, ଚୈତନ୍ୟ ଦେବ ଯେଉଁ ପ୍ରଚାର ପ୍ରସାର କରିଥିଲେ, ତାର ଇଏ ହେଉଛି ପ୍ରତିଫଳନ। ପଞ୍ଚସଖା ଯୁଗ ପରେ ପରେ ଇଏ ଯେଉଁ ଆମମାନଙ୍କର, ଆମେ ପିଲାଦିନ ପାଖକୁ ଅନୁଷ୍ଠାନ ଗଢ଼ିଥିଲୁ, ଆଜି ଆମ ପିଲାମାନଙ୍କୁ ବୁଝୁଛନ୍ତି, କିନ୍ତୁ ଆମମାନଙ୍କୁ ନେଇ ବସଉଛନ୍ତି। ସିଏ ମୁରବୀ ତ ରଖି ଅଛନ୍ତି, ମୁରବୀ ମାନି ଅଛନ୍ତି। ଏଣୁ ଏ ପୀଠ ପ୍ରାୟ ସମସ୍ତଙ୍କର ଆଶା ଭରସାକୁ ପୂରଣ କରିଛି। ଏ ଠାକୁରଙ୍କ ପାଖରେ ଯାହା ମନସ୍କାମନା ଯାହାର ଅଛି, ସିଏ ମଧ୍ୟ ପୂରଣ କରି ଅଛନ୍ତି। ଇଏ ସାମାନ୍ୟ ଚାଳ ଘର ଥିଲା, ବରଡ଼ା ପକେଇ ଛାମୁଡ଼ିଆ କରି ଆମେ ଅଷ୍ଟପ୍ରହରୀ କରୁଥିଲୁ। ଆଜି ଆପଣମାନେ ଦେଖୁଛନ୍ତି ଆସି ଅନୁଷ୍ଠାନ କେଉଁଠି ପହଞ୍ଚିଲାଣି। ପ୍ରାୟ 30ରୁ 40 କୀର୍ତ୍ତନ ମଣ୍ଡଳୀ ଏଠିକି ଆସୁଛନ୍ତି। ରାତି ପାଇଯାଉଛି, ରାତି ପାଇଯାଉଛି। ଏ ଆନନ୍ଦ, ଏ ରାସ କରି କରି ଆସୁଛନ୍ତି ଗାଁ ସେମଣ୍ଡରୁ, ଏଠିକି ଆସି ପହଞ୍ଚୁଛନ୍ତି। ଏଠି ମଞ୍ଚରେ ପ୍ରବେଶ କଲେ ଯଥାମାନ୍ୟ ତାଙ୍କୁ ପ୍ରଦାନ କରାହେଉଛି, ଚାଲି। ଏ ଆନନ୍ଦଠୁ ଆଉ ଆନନ୍ଦ ଆମର କିଛି ନାହିଁ। ତେଣୁ ଏ ଯେଉଁ ବୁଢ଼ା ଗୋସାଇଁ ଏ ଯେଉଁ ଏଠି କରିଛନ୍ତି, ଏ ହରିହର ପୀଠ ଯାହା ସବୁ ଏଠି କରିଛି, ଯେ ସୁଦୂର ଆପଣ କଳିଙ୍ଗ ଟୁଡେ ବାଲେଶ୍ୱରରୁ ଏଠିକି ଆସିଛନ୍ତି, ନିଶ୍ଚୟ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ଆପଣ ପ୍ରସାର ପ୍ରସାର କରିବେ। ଏ ସ୍ଥାନର ମହିମା ମଧ୍ୟ ବଢ଼ିବ। ଏଇ ଅଧଘଣ୍ଟା ତଳେ MLA ଆସିଥିଲେ, ପ୍ରତିବର୍ଷ ସିଏ ଆସୁଛନ୍ତି। ଆପଣ ପ୍ରଶାନ୍ତ ବେହେରା ଦେଖିଥିବେ ନାହାକାଣୀ ଯଜ୍ଞ ପାଖରେ, ପୁଣି ଏଠିକି ଆଜି ଆସିଥିଲେ। ଏଠି ଆମମାନଙ୍କ ଭାଇଚାରା ରହିଛି। ଏଠି କୌଣସି ଜାତୀୟ ଦଳ ହେଉ ବା ଆଞ୍ଚଳିକ ଦଳ ହେଉ, ରାଜନୀତିର ସ୍ଥାନ ନାହିଁ। ଭୋଟ ଦେବେ ଯିଏ ଦିଅନ୍ତୁ, କିନ୍ତୁ ଇଏ ଭାଇଚାରା, ଏଠି ସମସ୍ତେ ଏକାଠି। ମୋତେ ଜଣେ ପଚାରିଲା, କ'ଣ ସାର୍ ଆପଣ ସମସ୍ତଙ୍କ ସାଙ୍ଗରେ ତ MLA ଆଇଲେ MLA ସାଙ୍ଗରେ ବସିଛନ୍ତି, ଏଇନା ଯେଉଁ ଅନ୍ୟ ଦଳରୁ ଆଇଲେ ଜାତୀୟ ଦଳ ବିଜେପି ତାଙ୍କ ପାଖରେ ବସିଛନ୍ତି, ବାବାଙ୍କ ପାଖରେ ବସିଛନ୍ତି। ବାବୁ, ଆମେ ଅନୁଷ୍ଠାନ ଗଢ଼ିଛୁ, ସମସ୍ତେ।